ଯାହା ବି ହଉ, ବହୁତ ଦିନ ଗଲା ପରେ ଆମର ଭତ୍ତା ପଇସାଟା ଏବେ ଆସିଯାଇଛେ। ଇ ଯେନ୍ ଭତ୍ତା ପଇସାଟା କେନ୍ ମନକେ ଆଜି ପଇସା ମିଲିଛେ ଆଉ କେତେ ଟଙ୍କା ଲେଖା ପଇସା ମିଲିଛେ, ସେସବୁ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ କହିବି, ଆରାମରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍, ସରକାର ତରଫରୁ ନୋଟିସଟା ଜାରି କରାଯାଇଥିଲା ଯେ ଭତ୍ତାଟା ଆମେ 2 ମାସ ଲାଗି ବନ୍ଦ କରିଦେମୁ, ଯେନ୍ଟାକି NPCI problem ଅଛେ ବୋଲିକରି। ଆଉ ଫାଇନାଲି ଦେଖୁନ୍, ଆପଣକେ ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ ଯେ ଆପଣକେ 10 ତାରିଖ ଦିନ କମ୍ପଲସରି ଭତ୍ତା ପଇସା ଆସବା ବୋଲିକରି। ତ କାଁ ଯେ ନା ସରକାର ଯେତେବେଲେ ଘୋଷଣା କରିଥିଲେ ଯେ ଆମେ 7 ଦିନ ଭିତରେ ଭତ୍ତା ପଇସା ଦେମୁ ବୋଲିକରି, ତ ସେଇ ହିସାବରେ ଆମର ଯେନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ମାନେ ରହୁଛନ୍, ଯେନ୍ଟାକି ଭତ୍ତାର ଡିପାର୍ଟମେଣ୍ଟର ଯେନ୍ ଆଜ୍ଞା ମାନେ ବୁଝାମଣା କରୁଛନ୍, ତାଙ୍କର ସହିତ ବି ଆମେ ଯୋଗାଯୋଗ କରିଥିଲୁ। ତାପରେ ମୁଇଁ ଆପଣକେ ଡେଟ୍ ଗୋଟେ ପ୍ରୋଭାଇଡ଼ କରିଥିଲି, ଯେନ୍ ଡେଟ୍ କି ଆମର 10 ତାରିଖ, ଜୁନ୍ ମାସର 10 ତାରିଖ ଦିନ ଆପଣକେ କମ୍ପଲସରି ଭତ୍ତା ପଇସା ଆସବା ବୋଲିକରି। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ବୋଲେ ନିହାତି ଭାବରେ ଜାଣିପାରିଥିବେ। ତ ଏଇ କଥାଟା କହିଥିଲି। ଆଉ ସେ ଫାଇନାଲି ଯେନ୍ ଆମର 10 ତାରିଖର, ସେ 10 ତାରିଖ ଡେଟ୍ରେ ହିଁ ଆଜି ସରକାର ଯେନ୍ଟାକି ପଇସାଟା ପଠେଇଛନ୍। ଇ ଯେନ୍ ପଇସାଟା ପଠା ହେଇଛେ, କେନ୍ ମନକେ କେତେ ଟଙ୍କା ଲେଖା ଦିଆଯାଇଛେ ଆଉ କେନ୍ ମନକରଟା ଏବେ ପଇସା ଆସିଛେ, ଯଦି ବି ପଇସା ଆସିଛେ, କେତେ ଟଙ୍କା ପଇସା ଆସିଛେ, ଆପଣଙ୍କର ନିହାତି ପ୍ରଶ୍ନ ଉଠୁଥିବା। ତ ଏଇ ସବୁ ପ୍ରଶ୍ନଟା ଆପଣ ଏଇ ଭିଡ଼ିଓ ଦେଖିଲା ପରେ ସବୁ କିଛି ଆପଣଙ୍କର କ୍ଲିୟର ହେଇଯିବା। ତ ମନେ ରଖନ୍, ସରକାର ତରଫରୁ ଯେତେବେଳେ ଭତ୍ତା ଲାଗି ଆରମ୍ଭ କଲେ, ନୂଆ ସରକାର ଆସିଲା ପରେ ଯେନ୍ମାନଙ୍କର 80% ଯେନ୍ଟାକି ବିକଳାଙ୍ଗ ଅଛନ୍, 80 ବର୍ଷରୁ ଅଧିକା ଯେନ୍ମାନେ ବଞ୍ଚିଛନ୍, ତାଙ୍କର ଲାଗି ସରକାର ଆରମ୍ଭ କଲେ ଯେନ୍ଟାକି 3500 ଟଙ୍କା ଭତ୍ତା ପଇସା। ଆଉ ବାକି ଯେନ୍ମାନେ ରହିଲେ ସେମାନକେ ଦିଆଗଲା ଯାହାକି 1000 ଟଙ୍କା ଲେଖା ପର ଆମାଉଣ୍ଟ କି 1200, ଯାହା ବି ଆପଣ ପାଉଛନ୍ ସେଇ ହିସାବରେ ଦିଆଯାଉଛି। ତ ମେନ୍ କଥା ହେଲା, ଆଜି ପ୍ରକୃତରେ କେନ୍ ମନକେ ଆସିଛେ ପଇସାଟା। ତ ଏଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଦେଖାଉଛେ। ବିନା ପ୍ରମାଣ, ବିନା ନୋଟିସ୍ ନେଇ ଥିଲା ପତେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ। ଏଇଟା ହେଉଛି ଆପଣମାନଙ୍କର ଟେକ୍ନିକାଲ ସୂର୍ଯ୍ୟ 01, ଏଇଟା ହେଉଛି ଆପଣମାନଙ୍କର ଗ୍ୟାରେଣ୍ଟି ଏ। ତ ଯାହା ବି ଦେବି, ପୁରା ପରଫେକ୍ଟ ନ୍ୟୁଜ୍ ହିଁ ଆପଣକେ ପ୍ରୋଭାଇଡ଼ କରିବି। ଏଇଟା ଗୋଟେ ଦେଖୁନ୍, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, 2000 ଟଙ୍କା କ୍ରେଡିଟ୍ AC, account number ABCR ଲେଖା ହଉଛେ, କ୍ରେଡିଟ୍ ଥ୍ରୁ ଯେନ୍ ଦିଆଯାଇଛେ। ତାଙ୍କର ବାଲାନ୍ସ ରହୁଛେ 2041 ଟଙ୍କା, ମାନେ ପଇସା 41 ଟଙ୍କା ଥିଲା, ଆଉ 2000 ଟଙ୍କା ଯେନ୍ଟାକି ସରକାର ତରଫରୁ ପଡ଼ିଲା। ଆଉ ଡେଟ୍ ବି ଆପଣମାନେ ଦେଖିପାରୁଛନ୍, 10/6/2026। ଆଉ ତାଙ୍କର ଟାଇମ୍ ଯଦି ଆମେ ଦେଖମା ବୋଲେ 12:13 AM, ଯେନ୍ଟାକି PMରେ ଯେନ୍ଟାକି ପଇସାଟା ପଡ଼ିଛେ। ଆଉ ତାଙ୍କର ବ୍ୟାଙ୍କର ନେମ୍ ହଉଛେ ବ୍ୟାଙ୍କ ଅଫ୍ ବରୋଦା। ଏଇଟା ଗୋଟେ ଦେଖିପାରିଲେ, ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦାରେ ତାଙ୍କର ପଇସା ପଡ଼ିଛେ। ମୋତେ SMS ବି ପଠେଇଥିଲେ। ଆଉ ଜଣେ ଗୋଟା ବି ମୁଇଁ ଦେଖେଇ ଦଉଛେ, ଆପଣ ଦେଖିଲା ପରେ ଡାଉଟ୍ କ୍ଲିୟର ହେଇଯିବା। ଆଉ ଜଣେ ମୋତେ ପଠେଇଛନ୍, ଦେଖନ୍, ତାଙ୍କର ବ୍ୟାଙ୍କର ନାମ ହଉଛେ OGB, ମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେନ୍ଟାକି ରହୁଛେ ଓଡ଼ିଶା। ଆଗଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ତାପରେ ସରକାର କାଇଁ, ତାପରେ ବ୍ୟାଙ୍କ କାଇଁ କଲା, ନାଁଟା ପରିବର୍ତ୍ତନ କଲା, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କଲେ। ଆଗଲି ଉତ୍କଳ ଥିଲା, ଉତ୍କଳରୁ ଚେଞ୍ଜ କରିକି ଯେନ୍ଟାକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କରାଗଲା। ତାପରେ ତାର ପଇସା ବି ଦେଖନ୍, 2000 ଟଙ୍କା ତାଙ୍କର କ୍ରେଡ଼ିଟ୍ ହେଇଛେ। ଆଉ ଡେଟ୍ ବି ଦେଖନ୍ ବୋଲେ 10/6/2026, ଯେନ୍ଟାକି ଆପଣ ପ୍ରମାଣ ସହିତ ଦେଖିପାରୁଛନ୍। ଆଉ ଟାଇମ୍ ଯଦି ଦେଖମା, 17 ଯେନ୍ଟାକି 59 PMରେ ଯେନ୍ଟାକି ତାଙ୍କର ପଇସାଟା ଆସିଯାଇଛେ। ତ ଆପଣମାନେ ଦେଖିପାରିଲେ ପ୍ରମାଣ ସହିତ। ଆଉ ଗୋଟେ କହିଦେଉଛେ ମୁଇଁ, ଆପଣମାନେ ମନେ ରଖନ୍, ଇ ଯେନ୍ ପଇସାଟା ଦିଆଯାଇଛେ, କେବଳ ବିଧବା ମା ମାନଙ୍କର ଆକାଉଣ୍ଟକେ ପଇସାଟା ପଠେଇଛନ୍। ତ ମନେ ରଖନ୍, କେନ୍ ମନକେ ନା ବିଧବା ମା ମନକେ ଯାହାକି 2000 ଟଙ୍କା ଲେଖା ପଇସା ପଠାଯାଇଛେ। ତ ଯେନ୍ ମା ମାନେ ଯେତେ ବିଧବା ରହୁଛନ୍ ଆମର ଗାଁ ଗହଳି ମନକେ, ସେମାନଙ୍କର ଯାହାକି 2000 ଟଙ୍କା ଲେଖା ପଇସା ପଠାଯାଇଛେ। ଆଉ ବାକି ଯେନ୍ ରହିଲେ ନର୍ମାଲ, ଯେନ୍ମାନଙ୍କର 60 ବର୍ଷ ହେଇଗଲା, 60, 61, 62, ଯାହା ବି ଆପଣଙ୍କର ବୟସଟା ହେଇଛେ, ସେମାନକେ ଯାହାକି ଆସନ୍ତାକାଲି ଆପଣମାନଙ୍କର 11 ତାରିଖ ଦିନ ରହୁଛେ, 11 ତାରିଖ ଯାହାକି ଆପଣଙ୍କର ମୁଇଁ ଟାଇମ୍ ଆପଣଙ୍କୁ ଦଉଛେ, ପ୍ରକୃତ ଟାଇମ୍ଟା 11 ବାଜି କରି ଆପଣଙ୍କର 15 ମିନିଟ୍ ପରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସିବାଟା ଷ୍ଟାର୍ଟ ହେଇଯିବା। ଆଉ କେତେବେଳେ ଗୋଟେ ଆଜି ରାତିରେ ବି ଆସିପାରେ। ତ ମନେ ରଖନ୍, ପହଲା ଫେଜ୍ରେ ହେଲା ଆମର ବିଧବା ମା ମାନେ ଦିଆଯାଉଛେ, ତାପରେ ରହିଲା ଯେନ୍ 60 ବର୍ଷରୁ ଅଧିକା ହେଇଗଲାନ, ସେମାନେ ପାଇବେ। 3 ନମ୍ବର ପଏଣ୍ଟ ରହିଲା ଯେନ୍ମାନଙ୍କର 80% ବିକଳାଙ୍ଗ ରହୁଛନ୍, ତାପରେ 80 ବର୍ଷରୁ ଅଧିକା ଯେନ୍ମାନେ ବଞ୍ଚିଛନ୍, ସାଫ ସାଫ କହି ବୋଲେ ଆପଣକେ ଯେନ୍ମାନେ କି 3500 ଟଙ୍କା ପର ଆପଣଙ୍କର ମାସକେ ଭତ୍ତା ପଇସା ପାଉଛନ୍, ସେମାନକେ ପଇସା ଏଖାମାରେ ଦିଆଯିବା। ମାନେ ଆପଣଙ୍କର ସବକର ଲାଷ୍ଟକେ ଦିଆଯିବା, ମାନେ ଆସନ୍ତାକାଲି ରାତିର 12ଟା ସୁଦ୍ଧା ଆପଣଙ୍କ ମନରେ ଆସନ୍ତାକାଲି ରାତିର 12ଟା ସୁଦ୍ଧା ଆପଣଙ୍କର ସବୁ କ୍ଲିୟର ହେଇଯିବା, ମାନେ 12 ତାରିଖ ସୁଦ୍ଧା ଆପଣଙ୍କର ସବୁ କ୍ଲିୟର ହେଇଯିବା। ଏଇ କଥା ଗୋଟେ ମନେ ରଖିଥାଉନ୍। ତ କାଁଥି ଲାଗି ଭଳିଆ ସିଷ୍ଟମ୍ କରାଯାଇଛେ? ଯେହେତୁ NPCIର ଯେନ୍ ସିଷ୍ଟମଟା ଦିଆଯାଇଛେ, ଆଗରୁ ବି ଆପଣକେ ଯେତେବେଳେ ଭତ୍ତା ପଇସା ମନେଇସି, ପହଲା ବିଧବା ମା ମାନଙ୍କର ଆକାଉଣ୍ଟକେ ପହଲା ଆଇସି, ତାପରେ 60 ବର୍ଷରୁ ଅଧିକା ଯେନ୍ମାନେ ଅଛନ୍ ତାଙ୍କର ଆଇସି, ତାପରେ ସବକର ଲାଷ୍ଟକେ ଯେନ୍ମାନେ 3500 ଟଙ୍କା ପାଉଛନ୍ ସେମାନକେ ଆଇସି। ତ ମନେ ରଖନ୍, ଯଦି ଆପଣମାନେ 1200 ଟଙ୍କା ପର ମନ୍ଥ ହିସାବରେ ପଇସା ପାଉଛନ୍ ବୋଲେ ଆପଣକେ 2400 ଟଙ୍କା ଯାହାକି ୱାନ୍ ଟାଇମ୍ରେ ଆପଣ ପଇସାଟା ପାଇବେ। ଆଉ ଠିକ୍ ସେ ଭଳିଆ ଆପଣ ଯଦି 3500 ପାଉଛନ୍ ବୋଲେ ଆପଣକେ ଯାହାକି 7000 ଟଙ୍କା ଯେନ୍ଟାକି ଆପଣ ପଇସା ଗୋଟେ ମାଡ଼େ ପାଇବେ। ଆଉ 1000 ଟଙ୍କା ଯେନ୍ମାନେ ପାଉଛନ୍, ତାଙ୍କର ତ ଅଲରେଡ଼ି 2000, ଆପଣମାନେ ସମସ୍ତେ ଜାଣିପାରିଲେ। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଯେହେତୁ ଏବେ 3 ମାସ ହେଇଗଲାନ, ଆମର ଗଲା କାଇଁ ମାସ ନୁହେଁ, ଏପ୍ରିଲ, ମେ, ଜୁନ୍, ମାନେ ଏପ୍ରିଲ ମାସରୁ ପଇସା ନେଇ ଆସୁଥାଏ, ତ ଏବେ ଜୁନ୍ ମାସର ପଇସା କାଁ କେବକେ ଦେବେ ବୋଲିକିରି। ତ ମନେ ରଖ, ଯେହେତୁ ସରକାର ତରଫରୁ କୁହାଯାଇଥିଲା ଏଇଟା ବହୁତ ଜଲ୍ଦି ପୁରୁଣା ପେମେଣ୍ଟଟା ଆପଣଙ୍କର କ୍ଲିୟର ହେଇସାରିଲା ପରେ ଆପଣକେ ଯେନ୍ ପେମେଣ୍ଟ ମୋର ରହୁଛେ, ସେ ସବୁ ପେମେଣ୍ଟଟା ଗୋଟେ ଥରେ ଆପଣକେ ଦିଆଯିବା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ଯେନ୍ ପଇସାଟା ଆମର ଜୁନ୍ ମାସର ପଇସାଟା କେବକେ ଦିଆଯିବା ବୋଲି। ତ ଜୁନ୍ ମାସର ପଇସାଟା ଆପଣକେ 20 ତାରିଖରୁ 25 ତାରିଖ ଭିତରେ ହିଁ ଆପଣକେ ଦିଆଯିବା। ଏଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ଜୁନ୍ ମାସର ପଇସା ଆପଣକେ ଦିଆ ନେଇଯିବା ଏବେ, କେବଳ ଆଗଲି ଯେନ୍ ଏପ୍ରିଲ ମାସରଟା ଆଉ ମେ ମାସରଟା, ଏଇ 2 ମାସର ପଇସା କେବଳ ଆପଣମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛେ। ବା ମନେ ରଖିଥନ୍, ଆପଣଙ୍କ ଜୁନ୍ ମାସର ପଇସା 20 ତାରିଖରୁ 25 ତାରିଖ ଭିତରେ, ଇ ସମୟ ଭିତରେ ଆପଣଙ୍କର ଆକାଉଣ୍ଟକେ ଯାହା ବି ଆପଣଙ୍କର ଥିବା ପଇସାଟା ଯେତିକି ଆପଣମାନେ ପାଉଛନ୍, ସେଇ ହିସାବରେ ଆପଣଙ୍କର ଆକାଉଣ୍ଟକେ ପଇସାଟା ଆସିଥିବା। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଆଉ ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍, ଆମର ଗାଁ ଗହଳି ଲୋକ ଆରାମସେ ବୁଝିପାରୁଥିବେ ଆଉ ସମସ୍ତେ ଜାଣିପାରିବେ, ଯାହାଦ୍ୱାରା କି ଆପଣମାନେ ଯାହା ବି ଆମେ ଅପଡ଼େଟ୍ଟା ଦେଉଛୁ ପୁରା ଭାବି ଚିନ୍ତିକି, ଯେନ୍ଟାକି ଆପଣ ଆରାମସେ ଜାଣିକରି ବସିକରି ଅପଡ଼େଟ୍ ବି ପାଇପାରୁଛନ୍। ତାର ସଙ୍ଗେ ସଙ୍ଗେ ଏନ୍ତା ପୁରା ସଠିକ୍ ଖବର ହିଁ ଆମର ଚ୍ୟାନେଲରେ ପାଇପାରିବେ।